ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 21 ତାରିଖ ମଙ୍ଗଳବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ପୌଷ ମାସ 6 ଦିନ, ଚାନ୍ଦ୍ରମତେ ପୌଷ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 19 ମିନିଟ୍, ଧନୁଲଗ୍ନ 0 ଦଣ୍ଡ 51 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 7 ମିନିଟ୍, ମିଥୁନ ଲଗ୍ନ 1 ଦଣ୍ଡ 1 ଲିତା ଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର ରାତ୍ରି 5 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କର୍କଟ ଚନ୍ଦ୍ର। ପୁନର୍ବସୁ ନକ୍ଷତ୍ର ରାତ୍ରି 12 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପୁଷ୍ୟା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମିଥୁନ ରାଶି, ଶୂଦ୍ରବର୍ଣ୍ଣ, ଦେବଗଣ। ରାତ୍ରି 5 ଘଣ୍ଟା 56 ମିନିଟ୍ ପରେ କର୍କଟ ରାଶି, ବିପ୍ରବର୍ଣ୍ଣ, ଦେବଗଣ। ଆଜି ମୃତ ବ୍ୟକ୍ତିର 3 ପାଦ ପୁଷ୍କର ଦୋଷ। ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ ଏବଂ ରାତ୍ରି 12 ଘଣ୍ଟା 23 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ବୋଇତାଳୁ ଭକ୍ଷଣ ନିଷେଧ ଅଟେ ଏବଂ ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 54 ମିନିଟ୍ ଗତେ 11 ଘଣ୍ଟା 54 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 30 ମିନିଟ୍ ଗତେ 8 ଘଣ୍ଟା 18 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 6 ମିନିଟ୍ ଗତେ 11 ଘଣ୍ଟା 32 ମିନିଟ୍ ମଧ୍ୟେ, ରାତ୍ରି 1 ଘଣ୍ଟା 8 ମିନିଟ୍ ଗତେ 2 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 19 ମିନିଟ୍ ଗତେ 5 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଅସ୍ତରୁ ରାତ୍ରି 7 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 59 ମିନିଟ୍ ଗତେ 2 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 6 ଘଣ୍ଟା 59 ମିନିଟ୍ ଗତେ 8 ଘଣ୍ଟା 53 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 1 ମିନିଟ୍ ଗତେ 8 ଘଣ୍ଟା 55 ମିନିଟ୍ ମଧ୍ୟେ। ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜି ରାତ୍ରି 5 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ କନ୍ୟା ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ନାହିଁ। ଧନୁ ରାଶି ଓ ମୀନ ରାଶିର ଘାତ ତିଥି, ମକର ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ବହୁ ସ୍ଥାନରୁ ଅର୍ଥ ମିଳିପାରେ। ଆପଣଙ୍କର ଅଭାବ ପୂରଣ ହେବ। ବନ୍ଧୁବାନ୍ଧବମାନେ ଆପଣଙ୍କର ପ୍ରଶଂସା ଗାନ କରିବେ। ଶରୀର ସୁସ୍ଥ ରହିବ। ନବମର ବି ଅଶୁଭ ଥିବା କାରଣରୁ ବିଭିନ୍ନ ଆଡ଼େ ବୁଲାବୁଲି କରିବେ। କୌଣସି ଧର୍ମସ୍ଥାନରେ ଅର୍ଥ ବ୍ୟୟ କରି ଅନୁତାପ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। କିନ୍ତୁ ଅଷ୍ଟମର ବି ସର୍ବଦା ଅଶୁଭ। ଦେହ ଓ ମନରେ ଆଘାତ ଲାଗିବ। ରାସ୍ତାରେ ଯିବା ସମୟରେ ଶାନ୍ତ ମନରେ ନିୟମ ମାନି ଚଳନ୍ତୁ, ନଚେତ୍ କୌଣସି ସ୍ଥାନରେ ଜୋରିମନା ଦେବାକୁ ପଡ଼ିପାରେ। ଅର୍ଥ ବ୍ୟୟ ମଧ୍ୟ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ନୂତନ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବେ। ଗୃହକୁ ଅତିଥି ଆସିପାରନ୍ତି। ଅତିଥି ସେବାରେ ମନୋନିବେଶ କରି ନିଜ ଶରୀରର ଅସୁସ୍ଥ ହେବ। ପେଟ ଗଣ୍ଡଗୋଳ ହୋଇପାରେ। ବିଦେଶରୁ କିଛି ଅଶୁଭ ଖବର ମିଳିପାରେ। ମନ ବିଚଳିତ ହେବ। ଅର୍ଥ ଅଭାବ ଆପଣଙ୍କୁ ଚମତ୍କାର କରିଦେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ। ଏହା ରାତ୍ରିଠାରୁ ଏହି ଫଳ ମିଳିବ। ଦିବସ ସମୟରେ ବହୁ ଅର୍ଥ ବ୍ୟୟ କରିବେ। ଅର୍ଥ ରୋଜଗାର ସକାଶେ ସମୟ ମିଳିବା କଷ୍ଟକର ହେବ। ରୋଜଗାରରେ ବାଧା ସୃଷ୍ଟି ହେବ। ବହୁ ସ୍ଥାନ ବୁଲାବୁଲି କରି ଯାହା ଅର୍ଥ ସଂଗ୍ରହ କରିବେ, ତାହା ସମୁଦ୍ରକୁ ଶଙ୍ଖେ ପରି ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରାପ୍ତ କରିବେ। ଅଚାନକ ଧନପ୍ରାପ୍ତିର ସୁଯୋଗ ଆସିବ। ଆପଣ ଜାଣିନଥିବା ସ୍ଥାନରୁ ଆଜି ଅର୍ଥ ମିଳିବ। ବହୁ ଖୁସିରେ ଦିନଟି ଅତିବାହିତ କରିବା ମଧ୍ୟରେ ହଠାତ୍ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହେବା କାରଣରୁ ମନସ୍ତାପ ସହିତ କାର୍ଯ୍ୟହାନି ମଧ୍ୟ ଘଟିପାରେ। ଅର୍ଥ ସକାଶେ ଅନର୍ଥ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତଚନ୍ଦ୍ର ରାତ୍ରି 5 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଏଣୁ ଆଜି ଦିବସଟି ଦୁଃଖରେ କଟିବ। ରାତ୍ରିଠାରୁ ଶୁଭ ଫଳ ପ୍ରାପ୍ତ ହେବ। ଚତୁର୍ଥର ବି ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ତଥାପି କୌଣସି କାରଣ ନଥାଇ କଳି ହୋଇପାରେ। ଆପଣଙ୍କୁ କେହି ଭୁଲ ବୁଝନ୍ତୁ କିମ୍ବା ଆପଣ କାହାକୁ ଭୁଲ ବୁଝନ୍ତୁ, ଏହା କଳିର କାରଣ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ ଫଳ ଦେବେ। ମନରେ ଦୁଶ୍ଚିନ୍ତା ଭରିଯିବ, ବ୍ୟାକୁଳିତା ବଢ଼ିଯିବ। କାହାରି କଥା ଆପଣଙ୍କୁ ଆଜି ଭଲ ଲାଗିବ ନାହିଁ। ଅର୍ଥ ବ୍ୟୟ କରି ନୟାନ୍ତ ହୋଇପଡ଼ିବେ। ତୃତୀୟ ରବି ଶୁଭ ଥିବାରୁ ଏହି କଷ୍ଟ କିଛି ମାତ୍ରାରେ ଲାଘବ ହେବ। ଯାହା ଖର୍ଚ୍ଚ କରିଥିବେ ତାହା ମିଳିଯାଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ ଫଳ ମିଳିବ। ଶରୀରରେ ଆଘାତ ଲାଗିବ, ମନରେ କଷ୍ଟ ହେବ। ମାନ ସମ୍ମାନ ସବୁ ବର୍ବାଦ ହୋଇଯିବ। ଆପଣଙ୍କର ଶତ୍ରୁ ବୃଦ୍ଧି ହେବ। ଦ୍ୱିତୀୟ ରବି ବାଧାପ୍ରାପ୍ତ, ତଥାପି ପୁରୁଣା ଶତ୍ରୁମାନେ ଆଜି ଜାଗ୍ରତ ହୋଇ ଉଠିବେ।
ଚତୁର୍ଦିଗରୁ ଆପଣଙ୍କୁ ଘେରିଯିବେ। ବହୁ ବିପଦରେ ପକାଇବାର ସମ୍ଭାବନା ଅଛି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି। ଜନ୍ମରବି ବାଧାପ୍ରାପ୍ତ ଥାଇ ମଧ୍ୟ ଅଶୁଭ ଫଳ କିଛି ମାତ୍ରାରେ ଦେବେ। ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିନପାରେ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ସନ୍ତାନ ନିମନ୍ତେ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ତଥାପି ସେହି ପରମବ୍ରହ୍ମଙ୍କଠାରେ ଶରଣ ଯାଇ ସବୁ ସମର୍ପି ଦିଅନ୍ତୁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତବାର ସକାଶେ ଶରୀରରେ ଆଘାତ ଲାଗିବା ସହିତ ଜ୍ୱର ମଧ୍ୟ ହୋଇପାରେ। ଦ୍ୱାଦଶ ରବି ବାଧା ଥାଇ ମଧ୍ୟ କାହାରି ସହିତ କଳହ ହୋଇପାରେ। ଅର୍ଥ ସକାଶେ ଅନର୍ଥ ମଧ୍ୟ ହୋଇପାରେ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ସନ୍ଧ୍ୟା ପର୍ଯ୍ୟନ୍ତ ଅଛି। ଏହାପରେ ସପ୍ତମ ଚନ୍ଦ୍ର ମଧ୍ୟ ଶୁଭ ଫଳ ମିଳିବ। ଏଣୁ ଆଜି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଅଶୁଭ। ଏହାଦ୍ୱାରା ବହୁ ପୁରୁଣା ରୋଗ ଶରୀରରେ ଦେଖାଦେବ। ହଠାତ୍ ଜ୍ଞାନହରା ହୋଇ କିଛି ଭୁଲ ପଦକ୍ଷେପ ନେଇପାରନ୍ତି। ଏକାଦଶ ଚନ୍ଦ୍ର ଥିବା କାରଣରୁ କିଛିଟା ଶୁଭ ଫଳ ମିଳିପାରେ, ତଥାପି ଅଶୁଭ ପରିମାଣ ଅଧିକ ହେବ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ୍ ବହୁ କ୍ଷତିରେ ପଡ଼ିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅପରାହ୍ନ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି। ଆଜି ଅପରାହ୍ନଠାରୁ କିଛିଟା ଶୁଭ ଫଳ ମିଳିବ। ଦିନ ତମାମ ଦ୍ୱନ୍ଦ୍ୱ ମଧ୍ୟରେ କଟିବ। ଶରୀର ଅସୁସ୍ଥ ରହିବ। ଯାହାକୁ ପାଖରେ ରଖି ଖାଇବା ପିଇବା ସମସ୍ତ ଦାୟିତ୍ୱ ବୁଝୁଥିଲେ, ସେ ଏପରି କଥା କହିବେ ଯାହାଦ୍ୱାରା ଆପଣଙ୍କ ମନରେ ବହୁତ ଦୁଃଖ ଭରିଯିବ।